ଓଲିଉଡ ଅଭିନେତା ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ଆଜି ସକାଳୁ ହୋଇଥିଲା ଭାଇରାଲ। ଅଭିନେତା ବାବୁସାନ ଏବଂ ପ୍ରକୃତିଙ୍କ ସହିତ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଝଗଡ଼ା କରୁଥିବା ଏ ଭିଡ଼ିଓରେ ଦେଖିବା ପାଇଁ ମିଳିଥିଲା, ଯାହା ହୋଇଥିଲା ଭାଇରାଲ। ରାସ୍ତା ଉପରେ କାରରେ ବସିଥିବା ବେଳେ ବାବୁସାନଙ୍କ ସହିତ ତାଙ୍କ ପତ୍ନୀ ତୃପ୍ତି ଝଗଡ଼ା କରୁଥିବା ଏ ଦୃଶ୍ୟରେ ଦେଖିବାକୁ ମିଳିଛି। ଅତ୍ୟଧିକ ଝଗଡ଼ା ପରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଗାଡ଼ିରୁ ଓହ୍ଲାଇ ଦୌଡ଼ି ଚାଲିଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ପ୍ରକୃତିଙ୍କର ବାପା ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ତଥା ତାଙ୍କର ମା କୃଷ୍ଣା ମିଶ୍ର ଖାରବେଳନଗର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଝିଅର ମାନହାନି ହୋଇଥିବା ନେଇ ଦୁହେଁ ଅଭିଯୋଗ କରିଛନ୍ତି। ତ ସକାଳୁ ଆଜି ଏ ଭିଜୁଆଲ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଅଚାନକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଥିଲା। ଅଭିନେତା ବାବୁସାନ ଏବଂ ପ୍ରକୃତିଙ୍କ ସହିତ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଝଗଡ଼ା କରୁଥିବାର ଇଏ ଭିଜୁଆଲ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ରାସ୍ତା ଉପରେ କାରରେ ବସିଥିବା ବାବୁସାନଙ୍କ ସହିତ ତାଙ୍କ ପତ୍ନୀ ତୃପ୍ତି ଝଗଡ଼ା କରୁଥିବା ଏ ଦୃଶ୍ୟରେ ଦେଖିବାକୁ ମିଳିଛି। ଅତ୍ୟଧିକ ଝଗଡ଼ା ପରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସେ ଗାଡ଼ିରେ ବାବୁସାନଙ୍କ ସହିତ ଥିଲେ, ସେଠୁ ସେ ଓହ୍ଲାଇ ଦୌଡ଼ି ଚାଲିଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପ୍ରକୃତି ମିଶ୍ରଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ତାଙ୍କର ବାପା ମନ୍ମଥ ମିଶ୍ର। ଥାନାରେ ଏତଲା ଦିଆଯିବା ପରେ ମନ୍ମଥ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଲଳିତ ଶତପଥୀ ନାମକ ବ୍ୟକ୍ତିଙ୍କ ନାଁରେ ଥାନାରେ ସେ ଏତଲା ଦେଇଛନ୍ତି। ଲଳିତ ଏବଂ ତାଙ୍କର ଝିଅ କିଛି ଗୁଣ୍ଡାଙ୍କୁ ଧରି ପ୍ରକୃତିଙ୍କ ଉପରେ ଆକ୍ରମଣ କରିଛନ୍ତି। ମୋ ଝିଅକୁ ସେମାନେ ଫିଜିକାଲି ଆସଲ୍ଟ କରିଛନ୍ତି ବୋଲି କହିଛନ୍ତି ମନ୍ମଥ। ମୋ ପରିବାରକୁ ସ୍ମାସ୍ କରିଦେବାର ଧମକ ବି ଦିଆଯାଇଛି। ଏନେଇ ଥାନାରେ ମୁଁ ଏତଲା କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆଶା କରୁଛି ବୋଲି ସେ କହିଛନ୍ତି। ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମାନହାନି ମାମଲା କରିବେ ବୋଲି କହିଛନ୍ତି ତାଙ୍କର ବାପା ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର।
ଅଭିଯୋଗ କଲି କ'ଣ, ଆଜି ହଠାତ୍ ଯାହା ମୁଁ ଖବର ପାଇଲି, ବୃତ୍ତିଗତ କାର୍ଯ୍ୟକ୍ରମରେ ଝିଅ ବର୍ତ୍ତମାନ ଯାଉଥିଲା ଚେନ୍ନାଇ ଯିବା ପାଇଁ, ଏୟାରପୋର୍ଟ ବାହାରିଥିଲା। ତ ଲଳିତ ଶତପଥୀ, ଯାହା ନାମ ମୁଁ ଶୁଣିଲି, ଯାହା ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକିରି ତାଙ୍କ ଝିଅଙ୍କ ସହିତ ଏବଂ 8 ଜଣ ଖଣ୍ଡେ ଗୁଣ୍ଡା ନେଇକିରି ଆସିକିରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ଆଜି ସକାଳୁ ସକାଳୁ ତ ତାକୁ ଆଟାକ୍ କରିଛନ୍ତି। ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ। ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ, ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ harassment, mental harassment, physical harassment କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ you all no, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ। ଆଟଲିଷ୍ଟ ଏ କଥାଟାକୁ ମୁଁ ଆଶା କରୁନଥିଲି ଯେ ଗୋଟେ ବିଚ୍ ରାସ୍ତା ଉପରେ ଗୋଟେ ଝିଅ, ଯିଏକି ଜଣେ ପରିଚିତ ଚେହେରା ଓଡ଼ିଶାର ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେ କାମ କରୁଛି, ଆଜି ବହୁ ଷ୍ଟ୍ରଗଲ୍ କରି କରୁଛି, ତାକୁ ଗୋଟେ ମେଣ୍ଟାଲ କ'ଣ କାରଣ, ସେ କାରଣଟାର ବି କିଛି ଅର୍ଥ ନାହିଁ, ଗୋଟେ ତାର କିଛି ଗୋଟେ ପ୍ରୁଫ୍ ବି କିଛି ନାହିଁ। କ'ଣ ସେ କାରଣଟା ଯାହା ମୋ କାନକୁ ଆସିଲା, ତାର ବି କିଛି ପ୍ରୁଫ୍ ନାହିଁ। ସେଲିବ୍ରେସନ୍ ଲାଇନ୍, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକିରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାସ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର୍ କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ ଆସିବ ଆମ ପାଖକୁ।
କାହା ବିରୁଦ୍ଧରେ ଦେଲେ? ଆପଣ କାହା ବିରୁଦ୍ଧରେ ଦେଲେ?
କିଏ ଆପଣଙ୍କୁ ମାନେ ସ୍ମାଶ କରିଦେବା ପାଇଁ ଏବଂ ବର୍ବାଦ କରିଦେବା ପାଇଁ?
ସେ ଲଳିତ ଶତପଥୀ, ଯିଏକି ଯେଉଁ ବାବୁସାନଙ୍କର ବୋଧେ ଶ୍ୱଶୁର ବୋଧେ ହେବେ, ସିଏ ହିଁ ନେଇକିରି ଯାଇଥିଲେ, ତାଙ୍କ ଝିଅ ସହିତ ଯାଇଥିଲେ ଏବଂ 8 ଜଣ ଗୁଣ୍ଡାଙ୍କୁ ନେଇକି ଯାଇଥିଲେ।
କାହିଁକି ଏମିତି ସେ କଲେ ସାର୍?
I don't know. ସେମାନେ ଗୋଟେ ଯାହା ଶୁଣିଲି ମୁଁ ଯେ ତାଙ୍କର କ'ଣ ସିଏ ସନ୍ଦେହରେ ରହିଲେ ବା ଗୋଟେ ଭ୍ରମରେ ରହିଛନ୍ତି ଯେ ତାଙ୍କର ଗୋଟେ ମାନେ ରିଲେସନ୍, ବାବୁସାନର ଆଉ ପ୍ରକୃତିର ଗୋଟେ ରିଲେସନକୁ ସେମାନେ ଭ୍ରମ, ବହୁତ ଭ୍ରମ ହୁଏ, ଯେଉଁ ମାନେ ବେହେମ ଯେଉଁ କହନ୍ତି ଭ୍ରମ, ତେଣୁ ଭ୍ରମଟା ସେମାନେ ଗୋଟେ ଚଳଚ୍ଚିତ୍ରରେ କାହାଣୀରେ ହିରୋ ହିରୋଇନ୍ ହେଇକରି କାମ କରିବାଟା, ସେଟା ଗୋଟେ ଯେ ରିଲେସନକୁ ପଳେଇବ, ଏଇଟା ଗୋଟେ ଭ୍ରମ କଥା ନୁହେଁ କି? ଆପଣମାନେ ବି ନିଜେ କୁହନ୍ତୁ ଯେ ଚରିତ୍ର ଯେଉଁ ହିରୋ ହିରୋଇନ୍ ମାନେ କାମ କରୁଛନ୍ତି ସିନେମାରେ, ସମସ୍ତେ କ'ଣ ଏଇ ଧନ୍ଦାରେ ରହିବେ ନା ତାଙ୍କର ସତରେ ପ୍ରେମ ହେଇଯାଏ ନା ତାଙ୍କର ସତରେ ବାହାଘର ହେଇଯାଏ? ତ ଏଇଟା ଗୋଟେ କାହାଣୀର କଥା, କିନ୍ତୁ ମାନସିକ ସ୍ତରରେ ସେ ଗୋଟେ ଭ୍ରମରେ ରହିକିରି ଭୁଲ ବୁଝିକିରି ଏମିତି ଗୋଟେ ଆଟେମ୍ପ୍ଟ ନେଇଛନ୍ତି ବୋଲି ମୁଁ ଆଶା କରୁଛି, ମୁଁ ଭାବିଛି ସେଇଆ।
ଆପଣ ଏଫଆଇଆର କରିବା ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହିତ, ମାନେ ଏ ବାବୁସାନଙ୍କ
ନାଁରେ ଦେଲେ କି ଅଭିଯୋଗ?
ଲଳିତ ଶତପଥୀଙ୍କ ନାଁରେ ମୁଁ ଅଭିଯୋଗ କରିଛି, କାରଣ ଯାହା ମୁଁ ଲଳିତ ଶତପଥୀ ଏବଂ ତାଙ୍କ ଝିଅ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯାହା ତାଙ୍କର ସେ ସୁଟ୍ କରିଛନ୍ତି।
ଶତପଥୀ ନା ଆଉ କାହା ନାଁରେ?
ମାନେ ଦେଖନ୍ତୁ କେତେ କେତେ ଖରାପ କଥା। ଏମିତି ତ କଲ, ଗୋଟେ ରାସ୍ତା ଉପରେ ଏଇ କାଣ୍ଡ କଲ, ଏବଂ ଗୋଟେ ସାମାଜିକ ଶୈଳୀ ଅଛି, ଗୋଟେ ସଭ୍ୟ ସମାଜର କଥା ଅଛି। ତମେ ଏକୁଟିଆ ଡାକିକିରି କଥା ହେଇପାରିଥାନ୍ତ, ଆସିକିରି କଥା ବି ହେଇପାରିଥାନ୍ତ। ତ ଏଇ କଥାଟାକୁ ମୁଁ ଜଣେଇଲି ଯେ ଏଇଟା ଗୋଟେ ଭଲ କଥା ନୁହେଁ, ଭଲ ପରମ୍ପରା ନୁହେଁ। ତାମାନେ କାଲି ସକାଳେ ଯଦି କୌଣସି ଚଳଚ୍ଚିତ୍ରର ନାୟକ ନାୟିକା ଏମିତି ଯଦି କାମ କରିବେ, ତାପରେ ପରେ ଯଦି ତାଙ୍କର ଫ୍ୟାମିଲି ଲୋକ ଆସି ଯଦି ଆଟାକ୍ କରିବେ, ତାହେଲେ ଘଟଣା କ'ଣ ଘଟିବ?